ନମସ୍କାର। ମାର ମହିମା ଅପାର। ସେଇଥିପାଇଁ ଆଜି ବି କେଉଁଠି ସମସ୍ୟା ହେଲେ ମାର ନାଁ ନେଇ ନଡ଼ିଆ ଯାଚି ଦିଅନ୍ତି ଓଡ଼ିଶାବାସୀ। ରାଜ୍ୟ ବାହାରେ ହେଉ କି ଦେଶ ବାହାରେ, ଭକ୍ତ ମାର ନାଁ ନେଇ ଆରମ୍ଭ କରିଦିଅନ୍ତି କାର୍ଯ୍ୟ। କେବଳ ଗୋଟିଏ ନଡ଼ିଆ ଯାଚିଦେଲେ ସବୁ କିଛିର ସମାଧାନ ହୋଇଯାଏ। ନାଲି କପଡ଼ାରେ ମାଙ୍କ ପାଖକୁ କାହିଁକି ପଠାଯାଏ ନଡ଼ିଆ, ମା ଘଟଗାଁ ତାରିଣୀଙ୍କୁ ନେଇ କ'ଣ କହେ କିମ୍ବଦନ୍ତୀ, ଆସନ୍ତୁ ଜାଣିବା।
କିମ୍ବଦନ୍ତୀ କୁହେ, ମା ତାରିଣୀ କାଞ୍ଚିରେ ବନଦେବୀ ଭାବେ ପୂଜା ପାଉଥିଲେ। ସେହି ସମୟର ପୁରୀ ରାଜା ପୁରୁଷୋତ୍ତମ ଦେବ କାଞ୍ଚି ରାଜକୁମାରୀ ପଦ୍ମାବତୀଙ୍କୁ ବିବାହ କରିବାକୁ ପ୍ରସ୍ତାବ ରଖିଥିଲେ। ଯେହେତୁ ପୁରୀ ରାଜା ପୁରୁଷୋତ୍ତମ ଜଗନ୍ନାଥଙ୍କ ରଥରେ ଛେରା ପହଁରା କାର୍ଯ୍ୟ କରନ୍ତି, ତେଣୁ କାଞ୍ଚି ରାଜା ନିଜ ଝିଅକୁ ବିବାହ କରାଇବା ପାଇଁ ମନା କରିଦେଇଥିଲେ। ଏହାପରେ ପୁରୁଷୋତ୍ତମ ଦେବ ରାଗିଯାଇ କାଞ୍ଚିରେ ଯୁଦ୍ଧ ଘୋଷଣା କରିଦେଲେ। ସେତେବେଳେ ରାଜା ପୁରୁଷୋତ୍ତମ ଦେବଙ୍କ ସେନାପତି ଥିଲେ ଗୋବିନ୍ଦ ଭଞ୍ଜ। ଗୋବିନ୍ଦ ଭଞ୍ଜ ହିଁ ପୁରୀ ରାଜାଙ୍କୁ କାଞ୍ଚି ଯୁଦ୍ଧରେ ବିଜୟୀ କରାଇଥିଲେ। ପୁରୁଷୋତ୍ତମ କାଞ୍ଚିରୁ ବନଦେବୀ ତାରିଣୀଙ୍କୁ ପୁରୀ ସାଙ୍ଗରେ ନେଇ ଆସିଥିଲେ। ରାଜା ପୁରୁଷୋତ୍ତମ ଦେବ ଗୋବିନ୍ଦ ଭଞ୍ଜଙ୍କୁ ପୁରସ୍କାର ସ୍ୱରୂପ ମା ତାରିଣୀଙ୍କୁ ଦେଇଥିଲେ। ଗୋବିନ୍ଦ ଭଞ୍ଜ ନିଜ ସହ ମା ତାରିଣୀଙ୍କୁ କେନ୍ଦୁଝର ନେଇ ଆସିଲେ। ହେଲେ ମା ଆନନ୍ଦପୁର ଶାଳ ଜଙ୍ଗଲରେ ଅଟକି ଯାଇଥିଲେ। ମା ଆସୁଥିଲେ ନାରୀ ରୂପରେ, କିନ୍ତୁ ପାଷାଣ ହୋଇ ରହିଗଲେ ଏହିଠାରେ। ସେବେଠାରୁ ଏହିଠାରେ ପୂଜା ପାଇ ଆସୁଛନ୍ତି ମା ତାରିଣୀ। ତେବେ ମା ତାରିଣୀ କାଞ୍ଚିରୁ କେମିତି ଆସୁଥିଲେ କେନ୍ଦୁଝର, କାହିଁକି ପାଷାଣ ପାଲଟିଗଲେ, ତାକୁ ନେଇ କ'ଣ ରହିଛି କିମ୍ବଦନ୍ତୀ, ଆସନ୍ତୁ ଶୁଣିବା ପୂଜକଙ୍କ ମୁହଁରୁ।
ଖ୍ରୀଷ୍ଟାବ୍ଦ 1480ରୁ ମା ଘଟଗାଁରେ ଅଧିଷ୍ଠାତ୍ରୀ ଦେବୀ ରୂପେ ପୂଜା ପାଇଲେ ଏବଂ ରାଜା ଗୋବିନ୍ଦ ଭଞ୍ଜଙ୍କ ସହିତ ମା ତାରିଣୀ ଘଟଗାଁକୁ ଆସିଥିଲେ। କେଉଁଝର ଯିବା ବାଟରେ ଆସି ଘଟଗାଁରେ ରହିଗଲେ। ଆଉ ରାଜାଙ୍କୁ ପୂର୍ବରୁ ମା ତାରିଣୀ କହିଥିଲେ ଯେ ଯେଉଁ ଜାଗାରେ ତୁ ମୋତେ ପଛକୁ ଅନାଇବୁ, ମୁଁ ସେଇ ଜାଗାରେ ରହିବି। ରାଜାଙ୍କ ସହିତ ମାଆଙ୍କର ସର୍ତ୍ତ ଥିଲା କାଞ୍ଚି ଯୁଦ୍ଧ ବେଳେ। ଏଇ ଜାଗା ହେଉଛି ସେଇ ସ୍ଥଳୀ ଯାହାକି ଆଜି ମା ତାରିଣୀ ଏଠି ତାରିଣୀ ରୂପରେ ଘଟଗାଁରେ ପୂଜା ପାଉଛନ୍ତି। ଯେକୌଣସି ଲୋକ ରୋଗରେ ହେଉ କି ଆଉ ଚାକିରି ବାକିରି କିମ୍ବା କାହାର ଛୁଆ ପିଲା ହେଉନାହାନ୍ତି, ସେ ଲୋକମାନେ ସବୁ ମାଆଙ୍କ ନିକଟରେ ଯେକୌଣସି କାମନା କରି ମାଆଙ୍କ ନିକଟରେ ମାନସିକ କରିଥାନ୍ତି ଏବଂ ସେମାନେ ମାନସିକ କରିବା ପୂର୍ବରୁ ମାଆଙ୍କ ନାଁରେ ନଡ଼ିଆଟିଏ ମୁଣ୍ଡରେ ଛୁଇଁ ଆଉ ଯେକୌଣସି କାର୍ଯ୍ୟରେ ଗଲେ ତାଙ୍କର କାର୍ଯ୍ୟ ସଫଳ ହୁଏ। ସେଇଥିପାଇଁ ଆଜ୍ଞା ମାଆଙ୍କ ନିକଟରେ ସେମାନେ ନଡ଼ିଆ ଯେକୌଣସି ଜାଗାରୁ ପଠାଇଲେ ମଧ୍ୟ ସିଧା ଘଟଗାଁକୁ ଚାଲି ଆସେ।
ନଡ଼ିଆ ରାଣୀ ମା ତାରିଣୀ କାଞ୍ଚିରୁ ଆସି କେନ୍ଦୁଝରରେ ରହିଲେ ଆଉ ଘଟଗାଁରେ ପୂଜା ପାଇଲେ। ମାଙ୍କ ମହିମା କେବଳ ଯେ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ବେଶ ପ୍ରସିଦ୍ଧ ଲାଭ କରିଛି। ସେଇଥିପାଇଁ ତ ଭକ୍ତଟିଏ ଯେଉଁଠି ବି ଥାଉନା କାହିଁକି, ମାଙ୍କୁ ନଡ଼ିଆଟିଏ ମାନସି ଦେଲେ ମା ତାର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଆଜି ବି ଏଇ ବାଟ ଦେଇ ଯାଉଥିବା ଗାଡ଼ି ମାଙ୍କ ମନ୍ଦିର ନିକଟରେ କ୍ଷଣିକ ପାଇଁ ଅଟକି ଯାଏ ମାଙ୍କର ଟିକିଏ ଆଶୀର୍ବାଦ ଲାଭ କରିବା ପାଇଁ। ତେବେ ଆସନ୍ତୁ ଜାଣିବା ଏଇ ତାରିଣୀ ପୀଠର କ'ଣ ରହିଛି କିମ୍ବଦନ୍ତୀ।
ଯିଏ ଜାଣିନଥିବ, ଯେକୌଣସି ଡ୍ରାଇଭର ଯଦି କୌଣସି ଫୁଲ ଦୁଇଟା ଦିଅ ବା ବେଲପତ୍ରଟେ ଦିଅ, ଯଦି ଦେଖାଇ ଦେଇଛ ଫୁଲଟାକୁ ଦେଖେଇକିରି ଏକ୍ସପ୍ରେସ୍ ହେଲେ ବି ସେ ସେଠି ରଖିବ। ଯଦି ନ ଆଣିବ ତାହେଲେ ଏଇଠି ସଡ଼ନ୍ ବନ୍ଦ ହେଇଯିବ। ସେ ଡ୍ରାଇଭର ବି ଜାଣିପାରିବନି ଗାଡ଼ିଟା କାହିଁକି ଅଟକିଗଲା, ଗାଡ଼ି ତ ମୋର ସବୁ ଠିକ୍ ଅଛି, କ'ଣ କେଉଁଠି କ'ଣ ତ୍ରୁଟି ରହିଲା। ମେକାନିକ୍ ଆଣିଲେ ବି ଏଇଠି ଆଜ୍ଞା ସେ ସଜାଡ଼ି ପାରିବ ନାହିଁ। ସେଠି ଏଇ କଥାଟାକୁ ନିଜେ ମନେ ପକାଇବ ଯେ ହୋ, ସେଠି ଗୋଟେ ଲୋକଟା ଏମିତି ଦେଖାଉଥିଲା, ଆଣିଲି ନାହିଁ। ଯଦି ସେଇଟା ସେ ନିଜେ ଅନୁଭବ କରିପାରିକି ମାଆଙ୍କୁ ସେଠି ମୁଣ୍ଡିଆଟେ ମାରିବ, ତାହେଲେ ସାଙ୍ଗେ ସାଙ୍ଗେ ଗାଡ଼ି ଷ୍ଟାର୍ଟ ହେବ। ଏଇଠି ବି ଗାଡ଼ି ଯାଉଛନ୍ତି, କେହି ଜାଣିପାରନ୍ତିନି, ସଡ଼ନ୍ ଏମିତି ଅକସ୍ମାତ ବନ୍ଦ ହେଇଯିବ ଏଇ ପାଖରେ। ତାର ଏତେ ଶକ୍ତି ଅଛି ମାଆଙ୍କର।
ମାଆଙ୍କର କରୁଣା ଅପାର, ତାଙ୍କର ମହିମା ମଧ୍ୟ ଅପାର। ମାଆଙ୍କୁ ଯିଏ ଶ୍ରଦ୍ଧା ଏବଂ ଭକ୍ତିର ସହ ନଡ଼ିଆଟିଏ ଯାଚନ କରେ, ତାର ମନୋଭୀଷ୍ଟ ଅବଶ୍ୟ ପୂର୍ଣ୍ଣ ହୁଏ ବୋଲି ସମସ୍ତଙ୍କ ମନରେ ଆଶା ଏବଂ ବିଶ୍ୱାସ। ସେଇ ଜଗତ ଜନନୀ ମା ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି ଏବଂ ମଣିଷ ଯେତେ ବି ବିପଦରେ ପଡ଼ିଥାଉ ନା କାହିଁକି, ସେ ମାଆଙ୍କୁ ଅନ୍ତର ମଧ୍ୟରୁ ଥରେ ସ୍ମରଣ କଲେ ତାର ସମସ୍ତ ପ୍ରକାର ବିପଦ ଦୂରୀତ ହୁଏ ଏବଂ ତାର ସମସ୍ତ ପ୍ରକାର କଷ୍ଟ ନିବାରଣ ହୁଏ। ଏଇଆ ସମସ୍ତଙ୍କ ମନ ଭିତରେ ଆଶା ଏବଂ ବିଶ୍ୱାସ। ତେଣୁକରି ସମସ୍ତେ ଭକ୍ତ ସେ ମାଆଙ୍କୁ ଚରଣାବିନ୍ଦକୁ ଆଶ୍ରିତ କରନ୍ତି। ସମସ୍ତ ପ୍ରକାର ବିପଦରେ ତାଙ୍କୁ ହିଁ ଧ୍ୟାନ କରନ୍ତି ଏବଂ ତାଙ୍କୁ ସେ ତାଙ୍କର ପ୍ରିୟ ନଡ଼ିଆ ଭୋଗଟିଏ ଯାଚନ କରନ୍ତି।
ମା ଦୁର୍ଗା ଦଶଭୁଜା, କିନ୍ତୁ ମା ତାରିଣୀ ଚତୁର୍ଭୁଜା ରୂପରେ ପୂଜା ପାଇ ଆସୁଛନ୍ତି। ଚକ୍ର, ତ୍ରିଶୂଳ, ଖଣ୍ଡା ତିନୋଟି ହାତରେ ଧାରଣ କରି ମା ନିଜ ଭକ୍ତଙ୍କୁ ଜଗିଛନ୍ତି ବୋଲି ଲୋକଙ୍କ ବିଶ୍ୱାସ। ମା ତାରିଣୀଙ୍କ ଗୋଟିଏ ହସ୍ତ କେବଳ ଭକ୍ତଙ୍କ ପାଇଁ ରହିଛି। ପୁରାଣ କହୁଛି, ସ୍ୱୟଂ ରାମ ମାଙ୍କୁ ସ୍ୱଚକ୍ଷୁରେ ଦେଖିଛନ୍ତି।
ତ୍ରେତୟା ଯୁଗରେ ରାମଚନ୍ଦ୍ର ଯେତେବେଳେ ଲଙ୍କାକୁ ଯାଇଥିଲେ ରାବଣ ସହିତ ଯୁଦ୍ଧ କରିବା ପାଇଁ, ମା ଲଙ୍କାରେ ଗଡ଼ଚଣ୍ଡୀ ହିସାବରେ ମାନେ ପୂଜା ପାଉଥିଲେ। ରାବଣ ରଖିକି ମାଆଙ୍କୁ ପୂଜା କରୁଥିଲା। ତ ସେ ଗୋଟେ ମାଆଙ୍କୁ ଗୋଟେ ଅଜ୍ଞାତବାସ ଗୁମ୍ଫାରେ ରଖିକି ପୂଜା କରୁଥିଲା। ସେ ମାଆଙ୍କର ଅପାର କୃପାରୁ ରାବଣ ଶକ୍ତିମାନ ହେଇଥିଲା। ତ ସେ ଯେଉଁ ଶକ୍ତି ଥିଲା, ସେ ଯିଏ ତାଙ୍କ ସହିତ ଶତ୍ରୁତା କରିବ ସିଏ ପରାଜିତ ହେବ। ଏଇ ଶକ୍ତି ମା ତାଙ୍କୁ ଦେଇଥିଲେ ବର। ତ ରାବଣ ସହିତ ଯେତେବେଳେ ପ୍ରଥମ ଯୁଦ୍ଧ କଲେ, ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଇଗଲା। ସେଠୁ ସେ ବିଭୀଷଣ ତାଙ୍କୁ ଏ କଥା ପଚାରିଲେ ଯେ ପ୍ରଭୁ, ଆପଣ ସେମିତି ତାଙ୍କ ସହ ଯୁଦ୍ଧ କଲେ କେବେ ରାବଣକୁ ଆମେ ପରାଜିତ କରିପାରିବାନି। ଆଉ ରାବଣ କେବଳ ମା ତାରିଣୀଙ୍କ କୃପାରୁ ସେ ଆଜି ବଳିଆନ। ତେଣୁ ଆମେ ସର୍ବପ୍ରଥମ ମା ତାରିଣୀଙ୍କୁ ସନ୍ତୁଷ୍ଟ କରିବା, ତାପରେ ଯାଇକି ମା ସେ ଲଙ୍କା ରାଜ୍ୟ ଛାଡ଼ିଲା ପରେ ତା ସହିତ ଯୁଦ୍ଧ କଲେ ଆମେ ତାକୁ ମାନେ ପରାଜିତ କରିପାରିବା। ଆଉ ସେଦିନ ସେ ତା'ର ପୂଜାର ପଦ୍ଧତି ବିଭୀଷଣ ରାମଚନ୍ଦ୍ରଙ୍କୁ ବତାଇଥିଲେ ଯେ ସେ ରାମଚନ୍ଦ୍ର 108 ପଦ୍ମ ଫୁଲ, ମନ୍ଦାର ଫୁଲ ଆଉ ନାରିକେଳ ଦେଇକି ମାଆଙ୍କୁ ସେ ଅର୍ପଣ କରି ପୂଜା କରି ସନ୍ତୁଷ୍ଟ କରୁଥିଲେ। ସେଇଦିନ ବିଧି ମୁତାବକ ଗୋବିନ୍ଦ ଭଞ୍ଜ ମାଆଙ୍କୁ ଟିକେ ଆଣିଲେ, ସେ କହିଲେ, ମା କେମିତି ତୋର ପୂଜାର ବ୍ୟବସ୍ଥା କେମିତି କରାଯିବ କରିବି ଏଠି? ମା କହିଲେ, କୌଣସି ପୂଜା ପଦ୍ଧତି ଦରକାର ନାହିଁ, ମୁଁ ଏଠି ଭକ୍ତମାନଙ୍କ କୃପା କରିବା ପାଇଁ ମୁଁ ରହିଲି ଏଠି, ସମସ୍ତଙ୍କ ଦୁଃଖ ବୁଝିବି, ମୋର କେବଳ ଯେ ନାରିକେଳଟା ଦେଲେ ମଧ୍ୟ ମୁଁ ସନ୍ତୁଷ୍ଟ ହେବି। ସେଥିରେ ସେଇଦିନଠାରୁ ଭକ୍ତମାନେ ସେଇ ପ୍ରଥା ଅନୁସାରେ ଯିଏ ଭକ୍ତ ଯିଏ ଯାହା ମାନସିକ କରୁ, କେବଳ ନଡ଼ିଆଟି ମାଆଙ୍କୁ ଅର୍ପଣ କରିଥାଏ। ସେ ନଡ଼ିଆଟି ମାଆଙ୍କର ହେଲା ପ୍ରିୟ ଭୋଗ, ଆଉ ସେଇଟା ହିଁ ତା'ର ସର୍ବଶ୍ରେଷ୍ଠ ମାନେ ପୂଜା ବିଧି ବୋଲି ଆମେ ତାକୁ ମାନିଥାଉ। ତା ମଧ୍ୟ ସେଇ ପ୍ରଥା ପରମ୍ପରା ଅନୁସାରେ ବର୍ତ୍ତମାନ ମା ସମସ୍ତ ଭକ୍ତମାନେ ନିଜ ନିଜ ମାନସିକ କରି ନଡ଼ିଆ ଅର୍ପଣ କରୁଛନ୍ତି। ଆଉ
ଯେକୌଣସି ବଡ଼ ବିପଦରେ ପଡ଼ିଥାନ୍ତୁ ନା କାହିଁକି, ଯଦି ମା ତାରିଣୀ ରଖ ବୋଲି କହିଦେଇଛନ୍ତି, ତାହେଲେ ସେ ନିହାତି ମା ଆବିର୍ଭାବ ହେଇକି ରକ୍ଷା କରିଦେବ, ଆପଣ ଜାଣିପାରିବେନି। ସେ ମୁଁ ଗୋଟେ ମୋର ନିଜର ଅନୁଭୂତି କହୁଛି। ଏଇଠି ଦିନେ ଆମେ ବଳଦ କିଣିବା ପାଇଁ ଯାଉଥିଲୁ, ଏଇ ଯେଉଁ ଆମର ଆନନ୍ଦପୁର ଫକୀରପୁର ହାଟ। ମୁଁ ମାଆଙ୍କ ପାଖରେ ସ୍ନାନ ମାର୍ଜନା କରିକିରି ମୁଁ ହାଟକୁ ଆମେ ବଳଦ କିଣିବା ପାଇଁ ଯିବା ପାଇଁ ଦୁଇ ଭାଇ ଆମେ କଥା ହେଲୁ। ଏଇଠୁ ପୂଜା, ପ୍ରଥମ ପୂଜା ମାଆଙ୍କର ସ୍ନାନ ମାର୍ଜନା ଏବଂ ମାଆଙ୍କର ପ୍ରଥମ ପୂଜା ସରିଯିବା ପରେ ଆଉ ଭାଇମାନଙ୍କୁ ବସେଇ ଦେଇକି ମନ୍ଦିରରେ ଆମେ ଦୁଇ ଭାଇ ହାଟକୁ ଗଲୁ। ହାଟରୁ ଫେରିବା ବାଟରେ ହାଟରୁ ବଳଦ କିଣିକିରି ସେ ଗାଡ଼ିରେ, ଗୋଟେ ଗାଡ଼ିରେ ବଳଦକୁ ଲଦିକିରି ଆଣିଲୁ। ଆଣିବା ପରେ ମୁଁ ମୋଟର ସାଇକେଲ ନେଇକି ଯାଇଥିଲି, ସିଏ ଗାଡ଼ିରେ ବସି ପଳେଇ ଆସିଲା। ମୋତେ କହିଲା, ଭାଇ ତୁମେ ଗାଡ଼ିରେ, ତୁମେ ମୋଟର ସାଇକେଲ ଆଗେ ଆଗେ ପଳାଅ, ଆମେ ଗାଡ଼ିରେ ବଳଦ ଧରିକି ଯାଉଛୁ। ଆସିବା ବାଟରେ ବର୍ଷା ହେଇଯାଇଛି। ମୁଁ ସେ କୋଳିମାଟି ପାଖରେ ମୁଁ ଠିଆ ହେଇପଡ଼ିଲି। ତାପରେ ଦୋକାନୀକି ପଚାରିଲି, ସନ୍ଧ୍ୟା ହେଇଗଲାଣି ଭାଇ, ବର୍ଷା ହେଉଛି, ଛାଡ଼ିବ ନା ନାହିଁ? ସେ କହିଲା, ବର୍ଷା ଭାଇ ଛାଡ଼ିବନି, ତୁମେ ଯାଅ ପଳେଇବ। ମୁଁ ସେଇ ସମୟରେ ମୁଁ ନିଜେ ମୋଟର ସାଇକେଲ ଚଢ଼ିକି ଆସିଲି, ମୁଣ୍ଡରେ ଗାମୁଛା ଟିକେ ପକାଇ ଦେଇଛି। ଗାମୁଛାଟା ପକାଇ ଦେଇକିରି ମୋତେ ଠିକ୍ ମେଲାଣ ଛକ ପାଖରେ କି କିଏ ଗୋଟେ ମୋ ନାଁଟି ଧରିକି ଡାକି ଦେଇଛି। ମୁଁ ଆଜ୍ଞା ପଛକୁ ଟିକେ ଅନେଇ ଦେଇଛି, ସେଇ ଗାମୁଛାଟା ଆଜ୍ଞା ମୋ ମୁହଁରେ ପଡ଼ିଯାଇଛି। ଆଉ ବହୁତ ବାଟ ସେ କଡ଼େ କଡ଼େ ପଳେଇଗଲି, ତିନିଥର ମୋତେ ଫିଙ୍ଗିଡ଼ି ଦେଇଛି ଗାଡ଼ି, କିନ୍ତୁ କେଉଁଠି ପଡ଼ିନାହିଁ କି ହାତ ଛାଡ଼ିନାହିଁ। ଏଇ ସମୟରେ ମା ତାରିଣୀ ନିଜେ ମୋ ପାଟିରେ ମା କହ ମା ତାରିଣୀ ରଖ କହିକି କଥାଟା ମୋତେ ପୁରେଇ ଦେଲେ। ମୋର ଆଉ କିଛି ମନେ ନଥାଇ ମୁଁ ସେତେବେଳକୁ ଆଖି ବୁଜିଦେଇଥିଲି। ମୁଁ ଆଉ ପୁରା ଡରିଗଲି। ତାପରେ ମାଆଙ୍କର ଏଇପରି ମହିମା, ଯିଏ ମାଆଙ୍କୁ ଯେଉଁ ସମୟରେ ଡାକିଦେବ କି ଯିଏ ଯାହାର ସେବା କରୁଥିବ, ସେ ସମୟରେ ତ ମା ତାରିଣୀ ନିଜେ ଆପଣଙ୍କୁ ସାହାଯ୍ୟ କରିବ।